ବଲାଙ୍ଗୀରରେ ବାଇକ୍ ଚୋରି ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଗତ 2024 ମସିହା ସେପ୍ଟେମ୍ବର 9 ତାରିଖରେ ହୋଇଥିବା ଏକ ବାଇକ୍ ଚୋରି ମାମଲାର ତଦନ୍ତ କରୁଥିବା ଏକ ଟିମ୍କୁ ଏହି ସଫଳତା ମିଳିଥିବା ବେଳେ ଗୋଟିଏ ବାଇକ୍ ଠାବ କରିବାକୁ ଯାଇ ଉକ୍ତ ଟିମ୍ 5 ଚୋର ସହିତ 12ଟି ବାଇକ୍ ଓ ଚୋରି ଗ୍ୟାଙ୍ଗର 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଗତ 2024 ସେପ୍ଟେମ୍ବର 2 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ସମ୍ମୁଖରୁ ଏକ ବାଇକ୍ ଚୋରି ହୋଇଥିଲା। ସ୍ଥାନୀୟ ଇନ୍ଦିରାନଗରର ତୁଫାନ ସାଏଙ୍କ ବାଇକ୍ ଚୋରି ହୋଇଥିବା ବେଳେ ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ବାଇକ୍ ଠାବ କରିବାକୁ ଯାଇ 12 ଚୋରା ବାଇକ୍ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ।
ବଲାଙ୍ଗୀର ସହରରେ ବାଇକ୍ ଥେଫ୍ଟ କେସ୍କୁ ପ୍ରିଭେଣ୍ଟ କରିବା ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ଟେ ଫର୍ମେସନ୍ କରାହେଇଥିଲା। ସେଥିରେ ଥିଲେ ଆମର ASI Arup Barik, ASI ବି ଦେହୁରୀ ଟାଉନ୍ ପିଏସ୍ର, ଆଉ ଏମ୍ ଡି ଜାହାଙ୍ଗୀର ସଦର ପିଏସ୍ର, ଏଏସ୍ଆଇ ଏମ୍ ପ୍ରଧାନ, ଏମାନେ ସମସ୍ତେ ଆଉ କିଛି କନେଷ୍ଟବଳ ଭାଇମାନେ ଥିଲେ। ତାଙ୍କୁ ନେଇକି ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା। ସେ ଟିମ୍ ଆମର ଆଇଆଇସି ଟାଉନ୍ ଅବନୀ ସାହୁ, ଅନିତା ପ୍ରଧାନ, ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ ବାଇକ୍ ଚୋରମାନଙ୍କୁ ଫଲୋଅପ୍ କଲେ। ଆଉ ଲାଷ୍ଟ ବିଗତ 7 ଦିନ ଭିତରେ ଫଲୋଅପ୍ କରିକିରି ଆମେ 12ଟା ବାଇକ୍ ଚୋରି ଗାଡ଼ି ଧରିଛୁ ଏବଂ ସେ ଚୋରି ଗାଡ଼ି ଭିତରୁ ଆମର ଛଅଟା ଗାଡ଼ି ଯେଉଁଟାକି ଟାଉନ୍ ପିଏସ୍ର ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଗୋଟେ ସୋନପୁର ଟାଉନ୍ ଥାନାରେ ମଧ୍ୟ କେସ୍ ଅଛି, ସେଟା ରିକଭରି ହେଇଛି।
ତେବେ ଏହି 12 ବାଇକ୍ ମଧ୍ୟରୁ ଛଅଟି ବାଇକ୍ ଚୋରି ମାମଲା ବଲାଙ୍ଗୀର ଟାଉନ ଥାନାରେ ହୋଇଥିବା ବେଳେ ଗୋଟିଏ ସୋନପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଆଉ ପାଞ୍ଚଟି ବାଇକ୍ର ସୂଚନା ଜଣାପଡ଼ିନଥିବା ପୋଲିସ ଆଜି ସନ୍ଧ୍ୟାରେ ସୂଚନା ଦେଇଛନ୍ତି। ଆଉ ପାଞ୍ଚଟି ବାଇକ୍ର ସୂଚନା ଜଣାପଡ଼ିନଥିବା ପୋଲିସ ଆଜି ସନ୍ଧ୍ୟାରେ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।